ଆମେ ଦୁଇ ଜଣ ଆସୁ, ଦୁଇ ସାଙ୍ଗ। ଆଉ ଭିଡ଼ିଓ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟରେ। ଗୋପବନ୍ଧୁ ଜନ୍ମପୀଠ ଏଇଟା, ଆଉ ମସ୍ତ ଜାଗା ବି ହେଇଛି। ଆଉ ସବୁଆଡ଼େ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ
ଏବେ ପହଞ୍ଚିଲେ ସେମାନେ କାମରେ। ହଁ, ଗୋଟେ ଦେଖେଇଯିବା। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ, ମଜା ଆସିବ। ଆଜି ବହୁତ ଲୋକ, ପ୍ରବଳ ଲୋକ ଆଜି। ଆଜି ସଣ୍ଡେ ନା, ବହୁତ ନଥିଲା ନା।
ଫୋନ୍ପେ ଅଛି ଯେ। ପହଞ୍ଚିଗଲୁ ଏଠି, ଦେଖନ୍ତୁ।
ଆଜ୍ଞା, ରିଲ୍ସ କରିବେନି?
ନା ନା, ବ୍ଲଗ୍ କରୁଛୁ ଆମେ, ନିଜ ପର୍ସନାଲ୍ ବ୍ଲଗ୍।
ରିଲ୍ସ କରିବେନି?
ନା, ଠିକ୍ ଅଛି, ଠିକ୍ ଅଛି, ଟିକେଟ୍।
ଟିକେଟ୍ କରିବା ସେ ଗେଟ୍ ସେ ପିଲା ଯାଉଛନ୍ତି।
ନାଇଁ, ବାଡ଼େଇ ହେଉଛି ବା, ସ୍ପିଡ଼ ହେଲାଣି।
ଚାରିଟା ଦେବେ।
କେତେଟା?
ଚାରିଟା।
ମ୍ୟୁଜିୟମ୍ ସାର୍ଟିଫିକେଟ୍ ଦୁଇ ପଟ ସାଇଡ୍ ଯିବେ?
ହୁଁ, ଦୁଇ ପଟ।
କହିଲେ?
ଦୁଇ ପଟ ସାଇଡ଼୍।
20 ଟଙ୍କା ଲେଖା, 80 ଟଙ୍କା।
ଏଟା ଟିକେଟ୍ କାଉଣ୍ଟର। ଦୁଇଟା ଆଣିବୁ, ଦୁଇଟା ଦୁଇଟା, ଚାରିଟା।
ଚାରିଟା।
ଚାରିଟା ଦିଅ। ଆପଣ 80 ଟଙ୍କା କହିଲେ, ଆଉ ଜାଣିପାରିଲେନି ଆଉ।
ନାଇଁ, 4 ଜଣ
ନାଇଁ, ସେ ଚାରି ଜଣ ଭାବିଲେ ତ।
ହଁ, ଆମେ ପୁଣି ଗଲୁ ଗାଡ଼ି ଭିତରୁ ପଇସା ନେଇକି।
ପିଲା କଣ 40 ଟଙ୍କା କଣ?
ଆଜ୍ଞା।
ଅଜବ କେତେ ପଇସା ସାର୍?
କରିଦେଲୁ ମ୍ୟୁଜିୟମ୍ ପାଇଁ ଆଉ ଷଠି ଘର ପାଇଁ। ଚାଲନ୍ତୁ ବୁଲିବା ଏଥର।
ଲୋକ ପଡ଼ିଲା ପଡ଼ିଲା
ଦେଖନ୍ତୁ, ଏବେ ଏଣ୍ଟ୍ରି କଲୁ।
ଦୂରରୁ ଯାଇକି ବି ଟିକେ।
ଏଇଟା ଶୟନ କକ୍ଷ। ଏଇଟା କୂଳ ଦେବତାଙ୍କ ପୂଜା ଗୃହ। ପୁରା ମାଟିରେ ପୁରା ଦେଖନ୍ତୁ, ଅନ୍ଧାର ହେଇଛି, ଦେଖାଯାଉନି ଠିକରେ। ଲଣ୍ଠନ ଦେଖନ୍ତୁ, ପୁରା କି ସୁନ୍ଦର ଦେଖାଯାଉଛି। ଏଟା ଶୟନ କକ୍ଷ, ଗୋପବନ୍ଧୁଙ୍କ ଶୟନ କକ୍ଷ।
କଣ କହୁଥିଲେ?
ଫୋନ ଗଳି ପଡ଼ିଥିଲା।
ଭିତରେ ଆସୁନୁ, ଆସ।
ଘର ଭିତରକୁ ଏଣ୍ଟ୍ରି ଅଛି ବା। ଯୋଉ ଘରେ ପଶି ପାରିଲା ସେଇ ଘରେ ପଶି ପାରିବ।
ହଁ ତ। ହଁ ତ, ଲଣ୍ଠନ ଲାଗିନି।
ରାତିରେ ଲାଗିବ।
ହୁଁ, ରାତିରେ ଲାଗିବ। ଏଇଟା କ'ଣଟା ଦେଖିଦେବା।
ଜନ୍ମ ପୀଠଟା।
ଜନ୍ମପୀଠ ଏଇଟା ଦେଖନ୍ତୁ।
ଚାଲୁନା ଭିତରକୁ।
ଏସବୁ ଗୋପବନ୍ଧୁଙ୍କର ଯେଉଁ ସ୍ତୁତି। ଏଇଟା ଭୋଜନ କକ୍ଷ ଦେଖନ୍ତୁ।
ଏଇଟା ରୋଷେଇ ଘର।
ଏଟା ଚୁଲି ଦେଖନ୍ତୁ, ହାଣ୍ଡିଶାଳ। ଗରମରେ ଆ ଭିତରେ ହାଣ୍ଡିଶାଳ ଏଇଟା। ପୁରା ମାଟି ଦେଖନ୍ତୁ, ପୁରା ମାଟି, ମାଟି ଗୋବର ପୁରା ନିପା ହେଇଛି। ମାଟି ଗୋବର ପୁରା ନିପା ହେଇଛି। ଏଇଟା ନୋ ଏଣ୍ଟ୍ରି। ଏଇଟା ଢିଙ୍କି। ହୁଁ, ଏଇଟା ଢିଙ୍କି, ଢିଙ୍କିଶାଳ ଏଇଟା।
ଢିଙ୍କିଶାଳ ଦେଖିବା। ଏଇ ବାହାରୁ ଦେଖିବା ଖାଲି ଭିତରୁ ଯିବା।
ଏଇଟା ବାରିପଟ।
ଢିଙ୍କି ଯୋଉ ଆମେ ଆଣୁଥିଲେ, ସେଇ ଢିଙ୍କିଶାଳ।
ବୁଲିକି ପଳେଇ ଆଇଲୁ। ଏଇଟା ଯିବା ମ୍ୟୁଜିୟମ୍।
ଆଉ 2 ଥର ଟଙ୍କା ନେଇଯାଉଛି, ଚିକେନ ସବୁ ଆଧାର ନେଇଯାଉଛି।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆଇଛି ଆଜି। ଏଇସବୁ ଜିନିଷ ମୁଁ ଦେଖିନଥିଲି ବି। ପୁରୁଣା ଥିଲା ସବୁ, ଘର ଦ୍ୱାର କିଛି ହେଇନଥିଲା, ଏମିତି ସବୁ ଆସିଥିଲି। ଆଉ ଏବେ ସବୁ ନୂଆ ନୂଆ ସବୁ ଚେଞ୍ଜ ହେଇଯାଇଛି ଗୋପବନ୍ଧୁ ସବୁ ମସ୍ତ। ଏବେ ଚାଲୁ ମ୍ୟୁଜିୟମ୍, ଚାଲନ୍ତୁ ଏବେ ମ୍ୟୁଜିୟମ୍ ଦେଖିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓଟାକୁ। ଭାଇକି ଟିକେ ଛୋଟ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ସେ କ'ଣ କହୁଛନ୍ତି? ହଁ, ସେ ବାହାରେ ନା। ଏଇଟା ମ୍ୟୁଜିୟମ୍ ଦେଖନ୍ତୁ ପୁରା। ସରି, ଏଇଟା ପାର୍କ ଏଇଟା। ଠିକ୍ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ତ, ସରି। ଆଉ ବହୁତ ପ୍ରକାର ବି ଗଛ ପତ୍ର ଲାଗିଛି ଦେଖିବାକୁ, ଦେଖନ୍ତୁ। କେତେ ସୁନ୍ଦର ଗଛ ସବୁ ଲାଗିଛି।
ଟିକେ ସ୍ପିଡ ହେଇକି ଟିକେ ଆସିବ, ଚକାଟା ବୁଲିଲା ବେଳକୁ ଟିକେ ମାନେ ସ୍ପିଡରେ ପଳେଇବ।
ସେମିତି କରିବା ବା, ମୁଁ ତ ଏଡିଟିଂ କରିବିନି। ଏଇ ମାଛ ଦେଖନ୍ତୁ, ମାଛ ଦେଖନ୍ତୁ, ମାଛ ପୁରା। ଖାଇଲା।
ସ୍ଲୋ କରିବି ନା?
ମିଡ଼ିୟମଟା ଯିବା, ମିଡ଼ିୟମ ଯାଇକି ସେମିତି ଗୋଟେ ବୁଲିକି।
ତୁ ଏଡିଟିଂ କଲା ପରେ ତାକୁ ସ୍ପିଡ୍ ନେଉଛି ପ୍ଲସ୍ ଆକୁ କ'ଣ କହିଲୁ, କାଟୁଛି ବି। ଏଇଟା ଅଧିକ ହେଇଗଲା ଯେଉଁ ଗୋଟେ ଜିନିଷକୁ ଅଧିକ ହେଇଗଲା ଯେଉଁ। ଆଜି ପୁରା ଭିଉଟା ପୁରା ଝାକାସ ନା? ଗୋପବନ୍ଧୁ ମ୍ୟୁଜିୟମ୍ ପୁରା ଝାକାସ। ବୁଲିବାକୁ ଯାଇଛ? ଗଞ୍ଜି ଦୋକାନ ବଜାର ପରେ, ଗଞ୍ଜି ଦୋକାନ ବଜାର ପରେ। ହେଲା,
ହଁ, ସେଇ ଗେଟ୍ ଭିତରେ ପଶିଲା।
ଟିକେଟ୍ ଦିଅ। ବାଉଳା ହେଇଯାଉଛି। ଚପଲଟା ବାଉଳା ପିନ୍ଧି ପଳେଇଥିଲି।
ଦେଖନ୍ତୁ ପୁରା ଏଇଟା ମ୍ୟୁଜିୟମ୍।
ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ। ଦୟାକରି ମୂର୍ତ୍ତି ପିଣ୍ଡିଠାରୁ ଦୂରରେ ରୁହନ୍ତୁ। କୌଣସି ଜିନିଷରେ ହାତ ଲଗାନ୍ତୁ ରକ୍ଷା କରନ୍ତୁ। ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ଟୋଟାଲ ପୁରା ଆପଣ ଦେଖାଉଛି ପୁରା, ଦେଖନ୍ତୁ ପୁରା। ଆରେ ଆ ଭିତରେ ତ ପୁରା ମସ୍ତ ଜାଗା ନା?
କୌଣସି ମୂର୍ତ୍ତି ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ। ଦୟାକରି ଗହଳି ଦୂର କରନ୍ତୁ। ଯେଉଁମାନେ ଦେଖିଲେ ଶୀଘ୍ର ବାହାରକୁ ଆସିଯାଆନ୍ତୁ।
ଗୋପବନ୍ଧୁଙ୍କ କଠଉକ ଦେଖନ୍ତୁ।
କୌଣସି ମୂର୍ତ୍ତି ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ। ଦୟାକରି ଗହଳି ଦୂର କରନ୍ତୁ। ଯେଉଁମାନେ ଦେଖିଲେ ଶୀଘ୍ର ବାହାରକୁ ଆସିଯାଆନ୍ତୁ।
ମୂର୍ତ୍ତି ପିଣ୍ଡିଠାରୁ ଦୂରେଇ ରୁହନ୍ତୁ। କୌଣସି ଫଟୋଚିତ୍ରରେ ହାତ ଲଗାନ୍ତୁ ନାହିଁ। ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ। ଭିତରେ ରିଲ୍ସ ଭିଡିଓ ବନାନ୍ତୁ ନାହିଁ। ଭିତରେ ରିଲ୍ସ ଭିଡିଓ ବନାନ୍ତୁ ନାହିଁ। ଯେଉଁମାନେ ଦେଖି ସାରିଲେଣି ଦୟାକରି ବାହାରକୁ ଆସିଯାଆନ୍ତୁ। ଗହଳି କରନ୍ତୁ ନାହିଁ। ଯେଉଁମାନେ ଦେଖି ସାରିଲେଣି ଦୟାକରି ବାହାରକୁ ଆସିଯାଆନ୍ତୁ। ପିଣ୍ଡିରେ ହାତ ଲଗାନ୍ତୁ ନାହିଁ। ପିଣ୍ଡିଠାରୁ ଦୂରେଇ ରୁହନ୍ତୁ। ପିଣ୍ଡିଠାରୁ ଗୋଟେ ହାତ ଦୂରରେ ରୁହନ୍ତୁ। କାନ୍ଥରେ ଲାଗିଥିବା ଫଟୋଚିତ୍ରଠାରୁ ଦୂରେଇ ରୁହନ୍ତୁ। ଭିତରେ ରିଲ୍ସ ଭିଡିଓ ବନାନ୍ତୁ ନାହିଁ। ଭିତରେ ରିଲ୍ସ ଭିଡିଓ ବନାନ୍ତୁ ନାହିଁ। ଯେଉଁମାନେ ଦେଖି ସାରିଲେଣି ଦୟାକରି ବାହାରକୁ ଆସିଯାଆନ୍ତୁ।
ଚଲେଇକି ବା।
ହାଁ।
ଓଡ଼ିଆଟା ସମାଜ, କଟକ ସମାଜ।
ବାବା ସମାଜ, ଗୋପବନ୍ଧୁ ସମାଜ କଟକରେ ଅଛି ଏଇଟା, ସମାଜ କାର୍ଯ୍ୟାଳୟ କଟକ। ବିହାର, ଓଡ଼ିଶା।
ଲେଜିସ୍ଲେଟିଭ।
ଓକିଲ ଥିଲେ, ଓକିଲ ଥିଲେ କଣ?
ଓକିଲାତି କରୁଥିଲେ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ନରକର୍ମ ଏକା ତାର ଜୀବନ ମାନଦଣ୍ଡ। ଏଟା ଜେଲ୍, କାରାଗାର। କୁସୁମର ଦେହ ଦେଶ ମାଟି ଦେଶ।
ଏଇଠି ଯା।
ଏବେ ଆମେ ମ୍ୟୁଜିୟମରୁ ବୁଲିକି ଆଇଲୁ ବାହାରକୁ, ଆଉ ଆପଣମାନଙ୍କୁ ବାହାର ଟିକେ ଦେଖେଇ ଦେଉଛି ପାର୍କ ସବୁ। ଭଲ ଭଲ ପାର୍କ ବି ଅଛି, ଗଛ ପତ୍ର ଲାଗିଛି। ଦେଖନ୍ତୁ ପୁରା। ଗୋପବନ୍ଧୁଙ୍କର ମୂର୍ତ୍ତି ଦେଖନ୍ତୁ, ଝାକାସ ହେଇଛି।
ନା, ତୁ ବହ ଖାଲି, କେହି କୁଆଡ଼େ ନେବେନି। ଗୋଟେ ଦେଖି ଠିଆ ହେଲୁ। ଏଠି ସେମିତି ଠିଆ ହେଲୁ।
ଏବେ ଆମେ ପୁରା ପାର୍କ ମ୍ୟୁଜିୟମ୍ ବୁଲିକି ଆସିଲେ। ଏଇଠୁ ଟିକେ ଆସିଲେ, ଏବେ ଚାଲିଲୁ ବାହାରକୁ। ହେଲା ଷଠି ଘର 10 ଟଙ୍କା ଆଉ ମ୍ୟୁଜିୟମ୍ 10 ଟଙ୍କା, ମାନେ 20 ଟଙ୍କା ଯାଉଛି ଟିକେଟ୍।
ଆସନ୍ତୁ, ବୁଲନ୍ତୁ।
ଆଉ ଆସନ୍ତୁ ଆଉ ପୁରା ବୁଲନ୍ତୁ, ପୁରା ମଜା ଆସିବ। ଆଉ 20 ଟଙ୍କା କିଛି ନୁହଁ, କିନ୍ତୁ ଭଲ ଜାଗା। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ପୁରା, ଆପଣ ବି ଆସିବା ଦରକାର ନାହିଁ, ଭିଡ଼ିଓରେ ଦେଖିପାରିବେ ସବୁ ଜିନିଷ। ହଁ, ସବୁ କଭର୍ କରିଛି ମୁଁ ଭିଡ଼ିଓରେ। ଆସିବି ଆସିବି ବୋଲି ଆସିପାରୁନଥିଲି, ବହୁତ କଷ୍ଟ। ଆଜି ରବିବାର ଅଛି ଥିଲା, ଆସିଲି, ବହୁତ ଖୁସି ମୁଁ ଆଜି। ଆଉ ଏଇଟା ଏବେ ବାହାରକୁ ପଳେଇ ଆସିଲେ।
ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରନ୍ତୁ, ଆଗକୁ ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଆଉ ଆସିଲୁ ଆମେ ଗାଡ଼ି ପାଖକୁ। ଏଇଟା ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛୁ। ଆଉ ଜୟ ଜଗନ୍ନାଥ, ଟାଟା ଆଉ ବାଏ।